ଜାନ ହେ ତ ଜାହାନ ହେ। ଜୀବନ ଅଛି ତ ସବୁ କିଛି ଅଛି, ଆଉ ଜୀବନ ନାହିଁ ତ ସବୁ କିଛି ନାହିଁ। ତେଣୁ ଜୀବନକୁ ବେଶୀ ଇମ୍ପୋର୍ଟାନ୍ସ ଦେବା, ଜୀବନରେ ସଚେତନ ହବା, ଜୀବନକୁ କେମିତି ସଚେତନ କରି ତୋଳିବା, ସେଇଟା ହଉଛି ବଡ଼ କଥା ସବୁଠାରୁ। ମାଇ CCC କ୍ଲାସର ମୋଟିଭେସନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ପିଲାମାନେ, ଆଜି ମୁଁ କହୁଛି ଯୋଉ କରୋନା କଥା, ଯୋଉ କରୋନା ବଢି ବଢି ଚାଲିଛି, ରାଜ୍ୟରେ ବଢି ବଢି ଚାଲିଛି ଏବଂ ଭାରତ ବର୍ଷରେ ବଢି ବଢି ଚାଲିଛି। ଆମ ଭିତରେ ଭୟ ଯଦି ଜାଗ୍ରତ ନ ହୁଏ, ସଚେତନତା ଜାଗ୍ରତ ହବ। ଆମେ ସଚେତନ ହବା, ନିଜକୁ ସଚେତନ କରିବା, ନିଜ ପରିବାରର ମଣିଷକୁ ସଚେତନ କରିବା ଏବଂ ସମସ୍ତଙ୍କୁ ସଚେତନ କରାଇବା। ଏଇଟା ଆମର ଧର୍ମ ହେବା ଦରକାର। ପରୀକ୍ଷା ଆଗ ନା ଜୀବନ ଆଗ? ଯଦି ମୁଁ ପଚାରିବି ତମକୁ, ତାହେଲେ ନିଶ୍ଚୟ ଜୀବନ। ଏ ଜୀବନ ଥିଲେ ପରୀକ୍ଷା କେତେ କେତେ ଦେଇପାରିବା। ତେଣୁ ଜୀବନରେ ସଚେତନତା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ସରକାର ତ ତମକୁ କହୁଛନ୍ତି ନା, ମାସ୍କ ଲଗେଇବ, ଡିଷ୍ଟାନ୍ସ ରଖିବ, ହାତ ଧୋଇବ ସାବୁନରେ, ସାନିଟାଇଜର ଲଗେଇବ, ଚାରୋଟି ଜିନିଷ ପାଳିବ ବୋଲି ସରକାର କହୁଛନ୍ତି। ତା ବାଦ ତମକୁ କହିବି ଆଉ କିଛି ଜିନିଷ। ଦେଖ ପିଲାମାନେ, ବହୁତ ଲୋକ କରୋନାରେ ଆକ୍ରାନ୍ତ। ତେଣୁ ନିଜକୁ ଏମିତି ସଚେତନରେ ରଖ କି ଯେମିତି କରୋନା ତମକୁ ଛୁଇଁ ପାରିବନି। ବର୍ତ୍ତମାନ ସମସ୍ତେ ନିଜ ଘରେ ରୁହ, କୁଆଡ଼େ ବାହାର ଯିବା ଦରକାର ନାହିଁ। ତୁମେମାନେ ବସରେ ଜର୍ଣ୍ଣି କରିବା ଦରକାର ନାହିଁ। ପିଲାମାନେ, ତମେ କୋଚିଂ ଯାଉଛ କିମ୍ବା କୌଣସି ଟ୍ୟୁସନ ଯାଉଛ, ସେ ଟ୍ୟୁସନରେ କୋଚିଂରେ କ'ଣ କ'ଣ କରିବ? ଦେଖ ପିଲାମାନେ, ପ୍ରଥମ କଥା ହଉଛି କ'ଣ ନା ପାଣି ବୋତଲ ନିଜର ନେଇକି ଯିବାକୁ ପଡ଼ିବ। ବହୁତ ପିଲାଙ୍କର ଅଭ୍ୟାସ ଅଛି କ'ଣ ନା ସାଙ୍ଗମାନଙ୍କ ଠାରୁ ଦେ ପାଣି ବୋତଲ ଦେ, ତୋ ପାଣି ବୋତଲଟା ଦେ, ସମସ୍ତେ ପିଉଥିବେ ନେଇକି। କ'ଣ ହୁଏ ନା ଏଇ ଯୋଉ ଲାଳଟା ଅଛି ଆମ ପାଖରେ, କାହାର ଯଦି ଜଣଙ୍କର କରୋନା ହେଇଛି, ତେଣୁ ସେଇ ବୋତଲରୁ ଯଦି ତମେ ପାଣି ପିଇଲ, ତାହେଲେ ତମକୁ କରୋନା ହବ। ତେଣୁ ତୁମେ ନିଜର ପାଣି ବୋତଲଟି ରଖିଥିବ ଆଉ ନିଜେ ଟିକେ ଡିଷ୍ଟାନ୍ସରେ ବସିବ, ମାସ୍କ ପିନ୍ଧିବ, ପ୍ରପର ନିଜ ସଚେତନତା ରହିବ। ପ୍ରପର ନିଜ ସଚେତନତା ରହିଲେ ତୁମେ ନିଜକୁ ବଞ୍ଚେଇ ପାରିବ ଏବଂ ଦେଶକୁ ମଧ୍ୟ ବଞ୍ଚେଇ ପାରିବ। ପିଲାମାନେ, ଏଇ ଯୋଉ ମାସ୍କ ପିନ୍ଧୁଛ, ଏଇ ଯୋଉ ମୁହଁରେ ମାସ୍କ ପିନ୍ଧୁଛ, ସେ ମାସ୍କଟିକୁ ପ୍ରତ୍ୟେକ ଦିନ ଧୋଇବ, ଧୋଇକି ଶୁଖେଇବ। ଜୀବାଣୁ ଗୁଡ଼ିକ କିମ୍ବା ବାହାରର କୌଣସି ଧୂଳିମଳି ସେ ମାସ୍କରେ ଲାଗିଥିବ, ତେଣୁ ମାସ୍କଟିକୁ ଧୋଇବ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା କ'ଣ ନା ଯୋଉ ମୋବାଇଲ ଫୋନ ବ୍ୟବହାର କରୁଛ ପିଲାମାନେ, ସେ ମୋବାଇଲ ଫୋନକୁ ନା ପ୍ରତ୍ୟେକ ଦିନ ଟିକେ ସଫା କରିଦେବ। କେମିତି ନା କିଛି ଟିକେ ପାଣି ଗୋଟେ କପଡ଼ାରେ ଲଗେଇ ତାକୁ ସଫା କରିଦେବ। କାହିଁକିନା ମୋବାଇଲ ଫୋନକୁ ବାରମ୍ବାର ଧରୁଛ କିମ୍ବା ଅନଲାଇନ କ୍ଲାସ କରୁଛ, ତେଣୁ ସେଇ ମୋବାଇଲ ସଂକ୍ରମିତ ହେଇଯିବାର ବହୁତ ଚାନ୍ସ ଅଛି। ତ ମୋବାଇଲ ଫୋନକୁ ଟିକେ ସାନିଟାଇଜ କରିଦେବ, ସ୍ପ୍ରେ କରିବା ଦରକାର ନାହିଁ, ଗୋଟେ କପଡ଼ାରେ ଟିକେ ସାନିଟାଇଜର ନେଇ ତୁମେ ସଫା କରିଦେଇପାରିବ କିମ୍ବା ପାଣି ଟିକେ ନେଇ ତୁମେ ସଫା କରିଦେଇପାରିବ। ଦେଖ ପିଲାମାନେ, ଦିଟା ପ୍ରିକସନ ନବ, ଯୋଉଟା କି ପ୍ରିକସନ ନେଲେ ତମକୁ ଡେଫିନେଟଲି କରୋନା ହେବାର ଚାନ୍ସ ନାହିଁ। ଗୋଟେ ହଉଛି କ'ଣ, ପ୍ରତ୍ୟେକ ଦିନ ଦୁଇଥର ଆମେ ଗରମ ପାଣିର ବାମ୍ଫ ନବା। ଯୋଉ ବାମ୍ଫ ନାକ ବାଟେ ଏବଂ ପାଟି ବାଟେ ନାଇଁ କି, ଯେମିତିକି ଘୋଡେଇକିରି ନିଅନ୍ତି। ଗରମ ପାଣି ବସେଇଦେଲ, ଯେମିତି ଫୁଟିଲା ବେଳେ ଯେତେବେଳେ ବାମ୍ଫ ବାହାରିବ, ତାକୁ କ'ଣ ଗାମୁଛା ଦେଇ ଘୋଡେଇକିରି ନବ କିମ୍ବା ଗୋଟେ ଚାଦର ଦେଇ ଘୋଡେଇକିରି ନବ, ଯାହାଫଳରେ କି ନାକ ବାଟେ ସେ ଗରମ ହାବା ବା ଗରମ ବାମ୍ଫଟା ପଶିବା ଦରକାର, ପାଟି ବାଟେ ପଶିବା ଦରକାର, ଯାହାଫଳରେ କି ଯଦି କରୋନା ଜୀବାଣୁ ବି ଥାଏ, କରୋନା ଜୀବାଣୁ କୋଉଠି ପିଲାମାନେ? କରୋନା ଜୀବାଣୁ ଆମ ନାକ ଭିତରେ ଦେଇକି ରହିଥାଏ, ତେଣୁ 3-4 ଦିନ ପରେ ଯାଇକି ଜଣାପଡ଼େ। ତେଣୁ ଯଦି ଆମେ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ଦୁଇଥର ବାମ୍ଫ ନେଉଥିବା, ତାହେଲେ ଆମକୁ କରୋନା ହେବ ନାହିଁ। ଏବଂ ଯଦି ବି କରୋନା ଜୀବାଣୁ କୋଉଠି ରହିଥାଏ, ତାହେଲେ ସେ ପାରାଲାଇଜ ହେଇଯିବ କିମ୍ବା ମରିଯିବ। ଏଇଟା ଡକ୍ଟର କହିଛନ୍ତି, ଡକ୍ଟର ମାନଙ୍କର ଗ୍ରୁପ ମଧ୍ୟ କହିଛନ୍ତି, ଅନୁସନ୍ଧାନ ହେଇଛି। ଆଉ କ'ଣ କରିବ ନା ଏଇ ସମୟରେ ଟିକେ ତଣ୍ଟିଟି ଗରଗର ହୁଏ, କ'ଣ କରିବ ନା ଗରମ ପାଣିରେ ଲୁଣ ଟିକେ ପକେଇ ତମେ କୁଳି କରିବ, ତେଣୁ ତଣ୍ଟି କ୍ଲିୟର ହେଇଯିବ, ଶ୍ୱାସ ପ୍ରଶ୍ୱାସ ନଳୀ ପୁରା କ୍ଲିୟର ହେଇଯିବ। ପିଲାମାନେ, ଏଇ ଦୁଇଟି ମେଥଡ ବହୁତ ରାମବାଣ ମେଥଡ, ଯୋଉଟାକି ତମକୁ ଆଉ ସମସ୍ତଙ୍କୁ ଶିଖିବାର ଅଛି। ତେଣୁ କରୋନାରୁ ଆମେ ମୁକ୍ତ ହବା, ଏ ଦେଶକୁ ମୁକ୍ତ କରିବା, ଏଇଟା ଗୋଟେ ସଂକଳ୍ପ ନେବା। ମାନବ ସମାଜ ପ୍ରତି ଗୋଟିଏ ଅସମୟ ଆସିଛି, ନିଜକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିବା, ଏଇଟା ଆମର ପଣ ହବାର ଅଛି, ଆମ ଜୀବନର ଲକ୍ଷ୍ୟ ହେବାର ଅଛି। ପିଲାମାନେ, ସବୁଠୁ ବଡ଼ କଥା ହଉଛି କ'ଣ ନା ଆମେ ଗୋଟେ ଭଲ ମଣିଷ ହବା। ସବୁଠୁ ବଡ଼ କଥା ଭଲ ମଣିଷ ହବା। ଆରେ ଭଲ ମଣିଷ କେମିତି ହବା? ନିଜକୁ ଚିହ୍ନିବା, ନିଜକୁ ସଚେତନ କରିବା ଆଉ ଅନ୍ୟକୁ ସଚେତନ କରିବା। ତ ସମାଜ ସେବା କାହାକୁ କୁହାଯାଏ? ସମାଜ ସେବା କାହାକୁ କୁହାଯାଏ? ଆମେ NSS, ର ଷ୍ଟୁଡେଣ୍ଟ କିମ୍ବା ରେଡ୍ କ୍ରସର ଷ୍ଟୁଡେଣ୍ଟ, ନିଜେ ଯଦି ସଚେତନ ହବା, ସମସ୍ତଙ୍କୁ ସଚେତନ କରିପାରିବା। ତ ସଚେତନ ମଣିଷ ଗୋଟିଏ ଭଲ ମଣିଷ, ସୁନାଗରିକ ହେବା କୁହନ୍ତି ନା। ତେଣୁ ନିଜ ଜୀବନକୁ ବଞ୍ଚେଇବା। ଜାନ ହେ ତ ଜାହାନ ହେ। ମୁଁ କହିଛି, ଜୀବନ ଅଛି ତ ସବୁ କିଛି କରିପାରିବା, ଆଉ ଜୀବନ ନାହିଁ ତ ଏ ସଂସାର ନାହିଁ। ପିଲାମାନେ, ଏଇଭଳି ମନ ଦେଇ ଆମେ ନିଜକୁ ସଚେତନ କରିବା, ନିଜକୁ ରକ୍ଷା କରିବା, ଆଗକୁ ଯିବା, ପାଠ ମଧ୍ୟ ପଢ଼ିବା, ଅନଲାଇନ୍ କ୍ଲାସ୍ କରିବା ଏବଂ ଏକ୍ଜାମର ଡେଟ୍କୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.